ସଞ୍ଜୟଙ୍କ ପିଛା ଛାଡୁନି ବିବାଦ। ଦିନକୁ ଦିନ ଅଧିକ ବିବାଦୀୟ ହେଉଛନ୍ତି ମଙ୍ଗୁଆଳ। କୋଣଠେସା ପରେ ଏବେ ସଞ୍ଜୟଙ୍କୁ ପଡ଼ିଛି ଶନିଦଶା। ଦଳ ପରେ ଏବେ କର୍ମୀଙ୍କ ରୋଷର ଶିକାର ହେଉଛନ୍ତି ସଞ୍ଜୟ। ସଞ୍ଜୟଙ୍କ ପତ୍ତା ସାଫ ପାଇଁ ବିଜେଡି କର୍ମୀଙ୍କ ବଜ୍ର ଶପଥ। ଥମିବାର ନାଁ ନେଉନି ବ୍ରହ୍ମଗିରି ବିଜେଡିର ଗୋଷ୍ଠୀ ବିବାଦ। କୈଳାସଙ୍କୁ ଆକ୍ରମଣ ପରେ ଦଳ ଭିତରେ ତେଜୁଛି ଜନ ଅସନ୍ତୋଷ। ସଞ୍ଜୟଙ୍କ ବିରୋଧରେ ସକ୍ରିୟ ହେଉଛି କୈଳାସଙ୍କ ମେଳି। ବ୍ରହ୍ମଗିରୀରେ ସଞ୍ଜୟଙ୍କ ପତ୍ତା କାଟିବାକୁ ହନୁମାନ ମନ୍ଦିରରେ ଶପଥ ନେଲେ ଶତାଧିକ ବିଜେଡି କର୍ମୀ। ସଞ୍ଜୟଙ୍କ ଜନସମ୍ପର୍କ ପଦଯାତ୍ରାକୁ ପରିବର୍ତ୍ତନର ଯାତ୍ରା ମାଧ୍ୟମରେ କାଉଣ୍ଟର କରିବେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା। ଆସନ୍ତା ଡିସେମ୍ବରରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ହେବ ପରିବର୍ତ୍ତନର ସମାବେଶ। କୈଳାସଙ୍କ ପଛରେ ତୃତୀୟ ମହଲା ଓ ଜିଲ୍ଲାର ସାଂସଦ ପିନାକୀ ମିଶ୍ରଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ପରିବର୍ତ୍ତନ ସମାବେଶ ପାଇଁ ପ୍ରସ୍ତୁତି ବୈଠକ ପରେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି ବ୍ରହ୍ମଗିରି ବିଜେଡିର ଗୋଷ୍ଠୀ କନ୍ଦଳ।
ଆମେ ଗତ ବର୍ଷ ଏଇ ଦରିଆ ମହାବୀର ପାଖରେ ଆମେ ଏକ ବ୍ରହ୍ମଗିରି ବିକାଶ ମଞ୍ଚ କରିଥିଲୁ। ବିଶେଷ କରି ବ୍ରହ୍ମଗିରି ବିକାଶ ମଞ୍ଚରେ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏବଂ ବିଜୁ ଜନତା ଦଳ ଆଦର୍ଶରେ ବ୍ରହ୍ମଗିରି ବିକାଶ ମଞ୍ଚ ଗଠନ କରାଯାଇଛି। ବିକାଶ ମଞ୍ଚର ଗୋଟେ ବର୍ଷ ପରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଡିସେମ୍ବର ମାସରେ ବ୍ରହ୍ମଗିରିରେ ବିକାଶ ମଞ୍ଚ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ କର୍ମୀ ଆମେ ବ୍ରହ୍ମଗିରି ଏକ ସମାବେଶ କରିବୁ ଏବଂ କୃଷ୍ଣପ୍ରସାଦରେ 2000ରୁ ଉର୍ଦ୍ଧ୍ୱ କର୍ମୀକି ଆମେ ସମାବେଶ କରିବାର ଯୋଜନା ରଖିଛୁ ଏବଂ ପୁରୀ ସଦର, ଆମ ବ୍ରହ୍ମଗିରି ନିର୍ବାଚନ ପୁରୀ ସଦର ଭିତରେ 1000ରୁ 1500 କର୍ମୀକି ଏକାଠି କରି ଆମେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ସହିତ ବ୍ରହ୍ମଗିରି ବିକାଶ ମଞ୍ଚର କାର୍ଯ୍ୟକ୍ରମକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାରେ ଇଏ ଆଜି ହେଲା ମୋର ପ୍ରୟାସ। ନାଇଁ, ଆମ ବ୍ରହ୍ମଗିରି ବିକାଶ ମଞ୍ଚ ସହିତ ସେମାନେ ସାମିଲ ହେଲେ। ଯେତିକି ଆଜି 500ରୁ ଉର୍ଦ୍ଧ୍ୱ ଯେଉଁ ଯୁବକମାନେ, ମୁରବୀମାନେ ଆସି ସାମିଲ ହେଇଛନ୍ତି, ସେ ମୁରବୀମାନେ ଶପଥ ନେଲେ, ଆଗାମୀ ଦିନରେ ଆମ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଶପଥ ନେଇଛନ୍ତି।
କହିଲେ
ମୁଁ ବିରୋଧକୁ ସାମ୍ନା କରି କାମ କରିବାରେ ମୋର ହେଲା ରାଜନୈତିକ ଜୀବନରୁ, କ୍ୟାରିୟରରୁ ଆରମ୍ଭ। ଛାତ୍ର ଜୀବନରେ ବି ବିରୋଧର ସମ୍ମୁଖୀନ ହେଉଥିଲି ଏବଂ ଯେଉଁବେଳେ ପଲିଟିକ୍ସରେ ଡାଇରେକ୍ଟ ଇନଭଲଭ ହେଲି, ସେଥିରେ ବି ବିରୋଧର ସମ୍ମୁଖୀନ ହେଇଛି। ଆଜି ବି ବିରୋଧକୁ ସାମ୍ନା କରିକିରି କାମ କରିବାରେ ମୋର କିଛି ଅସୁବିଧା ନାହିଁ। ବ୍ରହ୍ମଗିରିର ଜନସାଧାରଣଙ୍କ ଭିତରୁ ବହୁ ନେତୃତ୍ୱ ଅଛନ୍ତି। ଆଗାମୀ ଦିନରେ ବହୁ ନେତୃତ୍ୱ ବିଜୁ ଜନତା ଦଳକୁ ନେତୃତ୍ୱ ନେବେ ବୋଲି ମୋର ଆଶା ଭରସା ଅଛି। ତେଣୁ ନେତୃତ୍ୱ ଜଣଙ୍କ ପାଖରେ ସୀମିତ ନାହିଁ। ତେଣୁ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିବେ, ଯାହାକୁ ନେତୃତ୍ୱ ଦେବେ, ସେ ହିଁ କାମ କରିବ।
ଆପଣଙ୍କୁ
ସଞ୍ଜୟ ଦାସ ବର୍ମା ଯେଉଁ ଆକ୍ରମଣ କଲେ, ସେ ସମ୍ବନ୍ଧରେ ମୁଁ ଆଗରୁ କହିଥିଲି ଯେ ସଞ୍ଜୟ ଦାସ ବର୍ମା ତାଙ୍କୁ ଆକ୍ରମଣ କରିବାର କୌଣସି ଆବଶ୍ୟକତା ନଥିଲା, କାରଣ କୈଳାସ ପରିଡ଼ା ଜଣେ ଶୃଙ୍ଖଳିତ କର୍ମୀ। ସଂଗଠନ କରିବା ପାଇଁ ତାଙ୍କୁ ତ ମନା ନାହିଁ। ସମସ୍ତେ ତ ନବୀନ ପଟ୍ଟନାୟକର ପ୍ରଚାର କରୁଛନ୍ତି, ସିଏ କାହିଁକି ଆକ୍ରମଣ କଲେ, ତାଙ୍କର ବ୍ୟକ୍ତିଗତ ଭାବରେ କ'ଣ କ୍ଷତି ହେଲା, ସେ କଥା ବି ମୁଁ କହିଥିଲି, ସିଏ ଜାଣିଥିବେ।
ସାଂସଦଙ୍କ ପ୍ରତିନିଧି ସାଂସଦଙ୍କୁ ଅବଗତ କରାଇଛନ୍ତି କି?
କରେଇଛି।
କଣ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ସୁଦ୍ଧା?
ପଦକ୍ଷେପ ନିଆହେବା କଥା ଦଳୀୟ ସ୍ତରରେ ହବ ବୋଲି ଅନ୍ତତଃ ପକ୍ଷେ ଆମେ ପ୍ରତିଶ୍ରୁତି ପାଇଛୁ।
ଆଜି ଆମେ ଦେଖିଲୁ ଯେ ଆପଣ ପୁଣି ଆସନ୍ତା ମାସକୁ ଗୋଟିଏ ବୈଠକ ଆୟୋଜନ କରୁଛନ୍ତି, ସେଠି ଆପଣଙ୍କୁ ଆଉ ବିରୋଧ କରାଯିବନି ତ? ଆପଣଙ୍କୁ ପୁଣି ମାଡ଼ ଖାଇବାକୁ ପଡିବନି ତ?
ବିରୋଧ କରିବାକୁ ଯଦି କିଏ ଚାହିଁବ ତ ବିରୋଧ କରିବ, ମାଡ଼ ଦେଲେ ମାଡ଼ ଦବ, କିନ୍ତୁ ମାଡ଼କୁ ଭୟ କରି ତ ସଂଗଠନ ବନ୍ଦ ହବନି ନା।
ସଞ୍ଜୟ ବାବୁ କାହିଁକି ଏତେ ଅସହିଷ୍ଣୁ ହେଇ ପଡିଛନ୍ତି ବ୍ରହ୍ମଗିରିରେ?
ସଞ୍ଜୟ ବାବୁ କାହିଁ ଅସହିଷ୍ଣୁ ହେଇଛନ୍ତି? ସେ ବୋଧେ ଭାବୁଛନ୍ତି ବ୍ରହ୍ମଗିରି ଲୋକେ ମତେ ଆଉ ଭଲ ପାଉନାହାନ୍ତି କି ବ୍ରହ୍ମଗିରିରେ ମୋର ଆଉ ଯୋଉ ପତିଆରା ଥିଲା, ଯୋଉ ପ୍ରଭାବ ଥିଲା, ସେ ପ୍ରଭାବ ଆସ୍ତେ ଆସ୍ତେ କ୍ଷୁଣ୍ଣ ହଉଛି।
ଆପଣ କଣ ଅନୁଭବ କରୁଛନ୍ତି ସେୟା ବାସ୍ତବ?
ନିଶ୍ଚିତ ଭାବରେ ଆମେ ସେୟା ଅନୁଭବ କରୁଛୁ, କାରଣ ସଞ୍ଜୟ ବାବୁ ସ୍ୱତଃପ୍ରଭୂତ ଭାବରେ କହିଲେ ମୁଁ ବିଜେପି କି ପଳେଇବି, ସତ୍ୟବାଦୀରେ ଛିଡ଼ା ହେବି, ଆଉ ବ୍ରହ୍ମଗିରିରେ ଛିଡ଼ା ହେବି ନାହିଁ। ବିଜେଡି ପ୍ରତି ତ ଭଲ ପାଇବା ଅଛି। ବିଜେଡି ପ୍ରତି ଭଲ ପାଇବା ନଥିଲେ ଏତେ ସଂଖ୍ୟାରେ ଲୋକ ଜମା ହେଇନଥାନ୍ତେ, ଆସିନଥାନ୍ତେ ଆମ ଡକରାରେ। ଯେହେତୁ ବିଜେଡି ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି, ତେଣୁ ସେ ଆସିଛନ୍ତି। କିନ୍ତୁ ଆଜିର ସଂକଳ୍ପ ହେଉଛି ବିଜେଡିରେ ଗୋଟେ ନିର୍ମଳ ଭାବମୂର୍ତ୍ତି ଥିବା ନେତୃତ୍ୱର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଭାବମୂର୍ତ୍ତିରେ ଅଭାବ ହେବାରୁ 2019 ମସିହାରେ ଏ ଦଳ କ୍ଷତି ସହିଛି। ନବୀନ ପଟ୍ଟନାୟକ ପ୍ରତି ଯୋଉ ଆସ୍ଥା, ସେ ଆସ୍ଥା ବିଶ୍ୱାସ ଇଏ ନେତୃତ୍ୱର ଯୋଉ ଅଭାବ, ସେଥିପାଇଁ ଆସ୍ଥା ବିଶ୍ୱାସ ଉପରେ ଆମେ ଜାହିର କରିପାରିଲୁନି କି ନବୀନ ପଟ୍ଟନାୟକ ଗୋଟେ ପ୍ରତିନିଧି ଦେଇପାରିଲୁନି।
ସଞ୍ଜୟ ବାବୁଙ୍କର ଭରସା ନାହିଁ ବ୍ରହ୍ମଗିରିବାସୀଙ୍କର?
ସଞ୍ଜୟ ବାବୁଙ୍କର ଭରସା ତ ନାହିଁ ବୋଲି ଆମେ କହିବା, କାରଣ 2019 ମସିହାରେ ସେ କାହିଁକି ହାରିଲେ?
କଣ ହେଇଥାଇପାରେ?
ଭରସା ନଥିବାରୁ ହାରିଲେ।
କଣ ହେଇଥାଇପାରେ କାରଣ?
ତାର କାରଣ ହେଉଛି ତାଙ୍କର ଆଚରଣ, ଉଚ୍ଚାରଣ ଏବଂ କାର୍ଯ୍ୟଶୈଳୀ ବ୍ରହ୍ମଗିରି ଲୋକଙ୍କୁ ଭଲ ଲାଗୁନି।
ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନେକ କଳ୍ପନା ଜଳ୍ପନା ପରେ ଦଳକୁ ଫେରି ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଥିବା ସଞ୍ଜୟଙ୍କ ପ୍ରତି ବ୍ରହ୍ମଗିରିରେ ବଢ଼ୁଛି ଜନ ଅସନ୍ତୋଷ। ତେବେ ନିର୍ବାଚନ ପୂର୍ବରୁ ଦଳ ଏହାକୁ କିଭଳି ମ୍ୟାନେଜ କରି ନିର୍ବାଚନ ବୈତରଣୀ ପାର କରୁଛି, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।